ର ଟିକେ ର।
ଗଣେଶ, ଗଣେଶ, କୁଆଡ଼େ ଯେ ସେତେବେଳେ ଯାଇଛି। ବାପାଙ୍କର ମେଡିସିନ ଖାଇବା ବେଳ ହେଇଗଲାଣି। କ୍ଷୀର ଆଣିଲେ ସିନା ବାପା ମେଡିସିନ ଖାଇବେ। କୁଆଡ଼େ ଯେ ଯାଇଛି?
ଆକାଶ,
ନିଶାନ୍ତ ବାବୁ,
ଆଚ୍ଛା, ତୁ ତେବେ ଏଠି? ବାବାରେ ମୋର ଫୁଲ, ବା ବା, ଯାହା ହଉ ଠିକଣାଟା ମିଳିଗଲା।
ଆପଣ ଭୁଲ କହୁଛନ୍ତି। ଆପଣଙ୍କର ଜାଣିବା ଉଚିତ, ମୁଁ ଜଣେ ବିବାହିତା, ମୁଁ ଜଣେ ସ୍ତ୍ରୀ।
ଆରେ, ତାହେଲେ ତୁ ଆକାଶ ସ୍ତ୍ରୀ? ଥରେ ବି ତୁ ବାହା ହେଇଥିଲୁ, ଆଉ ଯୋଉ ଦରକାର ପଡ଼େ ପୁଣି ଥରେ।
ନିଶାନ୍ତ ବାବୁ,
ନିଶାନ୍ତ ଅବଶ୍ୟ ଏବେ ବାଧ୍ୟ କରିବନି। ଏଇ ତୁ ମତେ ସାଙ୍ଗେ ସାଙ୍ଗେ ମିଳିଯିବୁ।
ନିଶାନ୍ତ ବାବୁ,
ର ଟିକେ।
ନିଶାନ୍ତ ବାବୁ ଆଉ ଅଧିକ କହିବନି,
ଶୋଇପଡ଼।
ସେମିତି ଭୁଲ କରିବନି। ରହିବ ନା ନ ରହିବ ନାଇଁ ମ।
ଏଇ ତ ଆକାଶ।
ଲାଇଟ୍ ଖୋଲିକି ନେମି ଘରକୁ।
ନିଶାନ୍ତ, ତୁ ହଠାତ୍ ଏତେ ଦିନ ପରେ?
ଟ୍ରାନ୍ସଫର ହେଇ ଆସିଛି।
ନିଶାନ୍ତ ବାବୁ।
ହଁ, ଚାର୍ଜ ପକାନା। ଆରେ, ଏ ତ ଚିହ୍ନିଛେ। ଆରେ କହ, ତୁ ବାହା ହେଲୁ, ଏ ଅଦଳ ଦୋଷ କଣ ରହିଲା? ଖଣ୍ଡେ କାର୍ଡ ଖଣ୍ଡେ ଦେଲୁନି?
ଭୋଜି ଖାଇ ଆସିଥିଲା।
ଆସୁ ଆସୁ କମ୍ପ୍ଲେନ ଆରମ୍ଭ କରିଦେଲୁ।
ତୁ କହ, କମ୍ପ୍ଲେନ କରିବା ମୋର କଣ ଭୁଲ?
ଆକାଶ, ସେଇ ଯେ ତୁ ଯାଇଛୁ ଆଜି ଆସୁଛୁ, ତୋର ମନେ ଅଛି ନା ଆଜି ସାବିତ୍ରୀ ବ୍ରତ ବୋଲି, ତୁ ଆସିଲେ ବୋଉଟା ପୂଜା କରିବ ବୋଲି?
ଆରେ ମଉସା, ନମସ୍କାର।
କିଏ, ନିଶାନ ନା?
ହଁ ମଉସା।
ବହୁତ ଦିନ ହେଲାଣି ତ ଦେଖିଥିଲି। ଅଭି କୋଉଠି?
ଟ୍ରାନ୍ସଫର ହେଇ ଆସିଛି ମଉସା।
ଭଲ ହେଲା, ବିପଦ ଆପଦରେ ସାହା ଭରସା।
ର ଟିକେ, 10ଟା ହେଇଯାଉ ପଳେଇବା।
ଆକାଶ, ମୁଁ ଆସୁଛି।
ହଁ, ସୁବିଧା ଦେଖି ଆସିବୁ। ହଁ ଆକାଶ, ଆଜି ସାବିତ୍ରୀ ବ୍ରତ, ତୁ ବୋଉ ପାଇଁ ନୂଆ ଶଙ୍ଖା ସିନ୍ଦୁର ଆଣିଛୁ?
ହଁ, ଆଣିଛି।
ଆମେ ସିନା ମନେ ନାହିଁ ବାବୁ, ହେଲେ ମୋର ଠିକ ମନେ ଅଛି, ମୁଁ ଆଣିଛି।
ଇଏ କିଏ ବି କଣ କହୁଛୁ?
ଫଳମୂଳ କିଣିଲା ବେଳେ ଭାବିଲି ବାବୁ ବୋଳା ଲୋକ, ସିନ୍ଦୁର ନେଇ, ସେଥିପାଇଁ ମୁଁ ନେଇ ଆସିଲି।
ଶଙ୍କରା।
ବାପା, ତମ ପାନ ବଟାଟା?
ଏ ହଁ। ଆଚ୍ଛା ବୋଉ, ତୁ ଆଜି ପରି ଦିନରେ ବି ସିନ୍ଦୁର ଲଗାଇନୁ?
ନାଇଁ ବାପା, କାମ ଚାପରେ ମୁଁ ଭୁଲି ଯାଇଛି।
ସିନ୍ଦୁର ପିନ୍ଧିବାକୁ ସମୟ ଲାଗେ ନା ମା। ହିନ୍ଦୁ ଘରର ଝିଅ ଅନ୍ତତଃ ତମେ, ଅନ୍ତତଃ ସବୁ କାମ ପଛରେ ପକାଇ ସିନ୍ଦୁର ପିନ୍ଧିବା କଥା। ସଧବା ସ୍ତ୍ରୀ ମାନେ ସିନ୍ଦୁର ନ ପିନ୍ଧିଲେ ସ୍ୱାମୀକୁ ହାନି।
ହଉ, ମୁଁ ଏଥର ପିନ୍ଧିବି ବାପା।
ନା, ସେ କଥା ମୋଟେ ହବନି। ଆକାଶ, ତୁ ବୋଉକୁ ନିଜ ହାତରେ ସିନ୍ଦୁର ପିନ୍ଧାଇ ଦେ। ଆରେ ଭାବୁଛୁ କଣ? ଯା।
ଏ କିଏ ଏଗୁଡ଼ା? କିଏ ଇଏ? ଆଁ?
କଣ ହେଲା ଆକାଶ ବାବୁ, ଅଟକି ଗଲେ?
ମୁଁ ପାରିବିନି, ମୁଁ ପାରିବିନି,
କଣ ପାଇଁ?
ମୁଁ ପାରିବିନି। ମୋ ମନ, ମୁଁ ପାରିବିନି, ମୋ ମନ